ଅମୃତିଆ ସରସ୍ବତୀ ଶିଶୁ ମନ୍ଦିରର ନୂତନ ବର୍ଷର ବିଦ୍ୟା ଆରମ୍ଭ ଯଜ୍ଞ ଅନୁଷ୍ଠିତ। କରୋନାର କରାଳ ସ୍ରୋତ ପ୍ରତ୍ୟେକ କ୍ଷେତ୍ର ପ୍ରଭାବିତ ହୋଇଥିଲା। ତେବେ ଶିକ୍ଷା କ୍ଷେତ୍ର ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। କରୋନାର ପ୍ରଭାବ କମିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବିଦ୍ୟାଳୟ ପୁନର୍ବାର ଖୋଲିବା ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅମୃତିଆ ମଧ୍ୟ ତା'ର ନୂତନ ବର୍ଷର ବିଦ୍ୟା ଆରମ୍ଭ ଯଜ୍ଞ ସମସ୍ତ ବିଧି ଅନୁଯାୟୀ ଅନୁଷ୍ଠିତ କରାଯାଇଛି। ସକାଳେ ପୂଜକଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦନ ହେଲା ପରେ ନଟବର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଦର୍ଶନ ଭିଳାସୀ କବୀନ୍ଦ୍ର ମହାରାଜ, ସଂକୁଳ ପ୍ରମୁଖ ଅଶୋକ ଶତପଥୀ, ବରିଷ୍ଠ ସାମ୍ବାଦିକ ସୁଭାଷ ଧଳ, ସମାଜସେବୀ ନବଘନ ଦାସ ଓ କମିଟିର ଉପଦେଷ୍ଟା ଭାବରେ ଗୌରାଙ୍ଗ ମହାପାତ୍ର ଓ ନଦୀ ନାନା ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ସଭାକୁ ପୂର୍ଣ୍ଣ କରିବା ପାଇଁ ଆଖପାଖ ଗ୍ରାମର ଅନେକ ବିଦ୍ୱାନ ବ୍ୟକ୍ତି, ଅଭିଭାବକ ଓ ଅନେକ ପିଲା ଉପସ୍ଥିତ ଥିଲେ। ନୂତନ କମିଟି ଉପସ୍ଥିତିରେ କିଭଳି ଭାବରେ ଆଗାମୀ ଦିନରେ ଏହି ଅନୁଷ୍ଠାନର ଦୀର୍ଘାୟୁ ହେବା ସହ ପିଲାମାନଙ୍କୁ ସଠିକ୍ ବିଦ୍ୟା ଦେଇହେବ, ସେ ବିଷୟରେ ଆଲୋଚନା ହୋଇଯାଇଛି। ନୂତନ ବର୍ଷର ଆରମ୍ଭରେ କରୋନାକୁ ଲକ୍ଷ୍ୟ କରି ପିଲାମାନଙ୍କ ପାଇଁ ଦେୟମୁକ୍ତ ନାମ ଲେଖା ଜାରି ରହିଛି। ଏହି ବିଷୟରେ ସମ୍ପାଦକ ଅରୁଣ ମହାପାତ୍ର ସୂଚନା ଦେଇଥିଲେ।
ମୋ ନାଁ ସସ୍ମିତା ସାହୁ। ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଅଭିଭାବକ। ମୋର କମ୍ପ୍ଲେନ୍ କିଛି ନାହିଁ ସେମିତି। ଆଉ ସେମିତି ତ 2 ବର୍ଷ ହେଲାଣି ପାଠପଢ଼ା ଏଇ କରୋନା ପାଇଁ ଟିକେ କମିଯାଇଛି ସବୁ ସ୍କୁଲରେ। କିନ୍ତୁ ଏଇ ସ୍କୁଲରେ କ'ଣ କି ଟିକେ ପାଠପଢ଼ା ସହିତ ଟିକେ ସଂସ୍କାର ଛୁଆଙ୍କୁ ମିଳୁଛି। ଆଉ ଯଦି ପିଲାମାନେ ନେଇଯାଉଛନ୍ତି ସବୁ, ଏ ପିଲାମାନଙ୍କୁ ଯଦି ନ ନେଇକି ଏତେ ସେ ଭାବୁନାହାନ୍ତି କି ମାନେ ପାଠପଢ଼ା ସହିତ ଛୁଆଙ୍କର ଆଉ ଟିକେ ବିକାଶ ଘଟୁ, ପାଠପଢ଼ା ସହିତ ବି ଆହୁରି ଆଧ୍ୟାତ୍ମିକ ଚେତନା କି କିଛି ପାଇପାରିବେ।
ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ସେ ଦୀପ୍ତିମୟୀ ସିଂ। ମୋ ପୁଅ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛି। ଆଗରୁ ପାଠପଢ଼ା ଟିକେ ଭଲ ଥିଲା। କୋଭିଡ଼ ଯୋଗୁଁ ପାଠପଢ଼ାରେ ବହୁତ ହେଇଛି। ଅନଲାଇନ୍ ପାଠପଢ଼ା ବି ସ୍କୁଲରେ ପଠାଯାଉନି, ତଥାପି ସେଥିପାଇଁ ପିଲାଙ୍କର ଡର ରୁହନ୍ତା। ଆଉ ଯଦି ଅନଲାଇନ୍ ପାଠ ପଢ଼ା ହେଇଥାନ୍ତା, ପିଲାଙ୍କର ଡର ନାହିଁ, ସେ ବି ଠିକ୍ସେ ପଢ଼ୁନାହାନ୍ତି। ତ ବହୁତ ପାଠପଢ଼ାରେ ଅବହେଳା ହେଇଛି।
ଏବେ କ'ଣ ଦେଖୁଛନ୍ତି? ଏବେ କ'ଣ ଦେଖୁଛନ୍ତି ପରିବେଶ?
ଏବେ ସ୍କୁଲ ନୂଆ ଖୋଲିଛି, ସେ ମିଟିଂ ବି କଲେ, ପିଲାମାନଙ୍କର ଆସିବା ଯିବା କେମିତି ସୁବିଧା କରିବେ, ଭଲସେ ପାଠ ପଢ଼େଇବେ, ଆଉ ସେଇ ବିଷୟରେ ଆଲୋଚନା କଲେ। ମୁଁ ଭାବୁଛି ଆଗକୁ ଭଲ ପାଠପଢ଼ା ସେ ବିକାଶ କରିବେ ଆଉ।
ଧନ୍ୟବାଦ।
ମୁଁ ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର। ଅବଶ୍ୟ ପୂର୍ବରୁ ଅମୃତିଆ ଶିଶୁ ବିଦ୍ୟା ମନ୍ଦିରକୁ ପୂର୍ବରୁ ଆସିଥିଲି, କିନ୍ତୁ ଏମିତି ଗୋଟେ କାର୍ଯ୍ୟକଳାପରେ ନୁହେଁ। ଯାହା ହଉ, ଆଜି ଏକ ପ୍ରକାର ତାଙ୍କର ବିଦ୍ୟା ଆରମ୍ଭ ଉତ୍ସବ। କାରଣ ଇଏ ତ ଶିଶୁ ମନ୍ଦିର ଏକ ପ୍ରକାର ବିଦ୍ୟା ମନ୍ଦିର, ଯାହାକି ଭାରତର ସଂସ୍କୃତିକୁ ପୁନର୍ଜୀବିତ କରିବାର ଏକମାତ୍ର ଅନୁଷ୍ଠାନ। କାରଣ ଧୀରେ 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 ଆମର ଯେଉଁ ଶିକ୍ଷା ଆଉ ସଂସ୍କାର ଗୁଡ଼ିକ ପାଶ୍ଚାତ୍ୟ ଅଭିମୁଖୀ ହେଉଛି। ଯଦି ଭାରତବର୍ଷର ସଂସ୍କୃତି ଆଉ ଶିକ୍ଷାକୁ ବା ଭାରତବର୍ଷର ମୂଲ୍ୟବୋଧକୁ ଯଦି ବଜାୟ ରଖିବାର ଏକମାତ୍ର ଅନୁଷ୍ଠାନ ଥାଏ, ତେବେ ଏ ହେଉଛି ସରସ୍ୱତୀ ଶିଶୁ ମନ୍ଦିର। ତେଣୁ ଆଜି ଆସିକରି ଯେଉଁ ଅଭିଭାବକମାନେ ଆସିଥିଲେ, ଅଭିଭାବିକାମାନେ ଆସିଥିଲେ ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ କହୁଛନ୍ତି, ଏମାନେ ମଧ୍ୟ ଆସିଥିଲେ। ଏମାନଙ୍କ ସହିତ ମିଶିଲି, କଥା ବି ହେଲି। ଯାହା ହଉ, ଏତିକି ଜାଣିଲି, ଧୀରେ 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 ସେମାନେ ପାଶ୍ଚାତ୍ୟ ଅଭିମୁଖରେ ଦୂରୀଭୂତ ହୋଇ ନିଜର ପିଲାମାନଙ୍କୁ ପୁଣି ଥରେ ଶୃଙ୍ଖଳିତ ଜୀବନ ଏବଂ ପୁଣି ଥରେ ସଂସ୍କାରର ଜୀବନଯାପନ କରିବା ପାଇଁ ଯେଉଁ ପ୍ରେରଣା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତି ଏମାନଙ୍କୁ ଯେଉଁ ଆକୃଷ୍ଟ, ମୋତେ ବହୁତ ଖୁସି ଲାଗିଲା। ଆଉ ଏମାନଙ୍କ ମଧ୍ୟ ମୋର ଆଶୀର୍ବାଦ ରହୁଛି, ଏମାନଙ୍କର ପିଲାମାନେ ମଧ୍ୟ ଏଇଠି ପଢ଼ି ଭାରତବର୍ଷର ଯେଉଁ ଶିକ୍ଷା ସଂସ୍କୃତି ଭିତରେ ଦେଇକି ନିଜର ଜୀବନର ଅପୂର୍ବତାକୁ ଗଢ଼ନ୍ତୁ, ସର୍ବୋପରି ମଣିଷ ହୁଅନ୍ତୁ। ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ନାଁ ହେଉଛି ଅଭିଷିକ୍ତା ହରିଚନ୍ଦନ, ବରୁଡ଼ି ଗ୍ରାମରୁ ପଢ଼ୁଛି ଦ୍ୱିତୀୟ ଶ୍ରେଣୀ ହେଲା ତାର।
କ'ଣ କରୁଛନ୍ତି?
ପୂର୍ବରୁ ତ 2 ବର୍ଷ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି ପାଠପଢ଼ା ବ୍ୟବସ୍ଥା ପୁରା। ଆଉ ପିଲାମାନେ ବି ପୁରା ପାଠପଢ଼ା ପ୍ରତି ଦୁଷ୍ପ୍ରଭାବ ହେଇଯାଇଛନ୍ତି। ତାଙ୍କୁ ପୁଣି ପୁନର୍ବାର ପାଠପଢ଼ା ଭିତରକୁ ଆଣିବା ବହୁତ କଷ୍ଟସାଧ୍ୟ ବ୍ୟାପାର। ତଥାପି ଶତ ଚେଷ୍ଟା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚେଷ୍ଟା, ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟା, ତା ସହିତ ଅଭିଭାବକମାନଙ୍କର ଚେଷ୍ଟା ଯଦି ରହିବ, ପୁନର୍ବାର ପିଲାମାନେ ପୁଣି ତାଙ୍କ ପୂର୍ବ ବାଟକୁ ଫେରି ପାଇପାରିବେ। ମୋ ଛୁଆ ତ ବର୍ତ୍ତମାନ ଆରମ୍ଭ ହେଲା, ତାର ଉତ୍ଥାନ ତ ହେଇନି, ତଥାପି ଚେଷ୍ଟା କରିବି ଆଗକୁ। ମୋ ଆଶା ରଖୁଛି ଛୁଆଟି ମୋର ଏଠି କେମିତି ଏଇ ଯେଉଁ ବିଦ୍ୟାଳୟର ଯେଉଁ ସଂସ୍କାର ଅଛି, ଏଇ ଯେଉଁ ସଂସ୍କାର, ଯେଉଁ ଗୁରୁଜୀ ଗୁରୁମାଙ୍କ ପ୍ରତି ବ୍ୟବହାର, ବଡ଼ ଗୁରୁ, ବଡ଼ ଗୁରୁଜନମାନଙ୍କ ପ୍ରତି ଯେଉଁ ଆଚାର ବ୍ୟବହାର, ଏଠି ଯେଉଁ ଶିକ୍ଷା ମିଳେ, ମୁଁ ଚେଷ୍ଟା କରୁଛି ମୋ ଛୁଆଟି ଯେମିତି ଶିଖି ଭବିଷ୍ୟତରେ ଭଲ ମଣିଷଟିଏ ହେବାର ଆଶା ରଖିଛି।
ଆଶା କ'ଣ ରଖୁଛନ୍ତି? ଆଶା କ'ଣ?
ଅମୃତିଆରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ।
News 24।